ଭୁତଗଳ୍ପ। ପୁରୁଣା କାଳର କଥା। ବାଗଦାଦରେ ରହୁଥିଲେ ଅବଦୁଲ୍ଲା ନାମକ ଜଣେ ଧନୀ। ତାଙ୍କର ସ୍ୱଭାବ ଥିଲା ଭୁତଗଳ୍ପ ଶୁଣିବା। ଯିଏ ଭୂତ କଥା ଶୁଣାଏ, ସେ ତାକୁ ବହୁତ ପୁରସ୍କାର ଦିଅନ୍ତି। ପୁରସ୍କାର ଲୋଭରେ ଅନେକ ଲୋକ ସେଠାକୁ ଆସନ୍ତି। ସେ ଗଳ୍ପ ଶୁଣୁ ଶୁଣୁ ମଝିରେ ଆଉ କିଛି ନୂଆ ଗଳ୍ପ ଶୁଣାଇବାକୁ ଜିଦ୍ କରନ୍ତି। ଗଳ୍ପ କହିବା ବାଲା ଯଦି କହିଲା ତ ଭଲ, କହି ନ ପାରିଲେ ସେ ତାକୁ ଚାବୁକରେ ପିଟୁଥିଲେ। ଦିନେ ପତଳା ଲୋକଟିଏ ତାଙ୍କ ନିକଟକୁ ଆସିଲା। ସେତେବେଳେ ସେ ଦ୍ୱିପହରର ଖାଇବା ଶେଷ କରି ବିଶ୍ରାମ ନେଉଥିଲେ। ସେ ଲୋକ ପାଖରୁ ମାଟିର ଗନ୍ଧ ବାହାରୁଥିଲା। ଅବଦୁଲ୍ଲା ତାକୁ ପଚାରିଲେ, ତୁମେ କିଏ? ତୁମେ ଭୁତଗଳ୍ପ ଶୁଣାଇବାକୁ ଆସିଛ କି? ମୋ ନାମ ହମିଦ, ହଜୁର। ଭୁତଗଳ୍ପ ଶୁଣାଇବାରେ ମୋର କିଛି କଷ୍ଟ ନାହିଁ। ଆଜ୍ଞା ଦେଲେ ଆରମ୍ଭ କରିବି। ହମିଦ କହିଲା। ହଁ, ଶୁଣାଅ, କିନ୍ତୁ ଗୋଟିଏ କଥା ମନେ ରଖ। ତୁମ ଗଳ୍ପ ସବୁ ମୋର ପସନ୍ଦ ହେଲେ ଜାଣ ଯେ ତୁମର ଦାରିଦ୍ର୍ୟ ଆଜିଠାରୁ ଗଲା। ଅବଦୁଲ୍ଲା କହିଲେ, ଠିକ୍ ଅଛି ହଜୁର, ଏବେ କାହାଣୀ ଶୁଣନ୍ତୁ। ଠିକ୍ ଆପଣଙ୍କ ପରି ମୋ ସ୍ତ୍ରୀର ଭୁତଗଳ୍ପ ପ୍ରତି ବଡ଼ ଆକର୍ଷଣ ଥିଲା। କିନ୍ତୁ ସେ ଥିଲା ବଡ଼ ଡରୁଆ। ଅନ୍ଧାର ହେଲେ ଡରିବ। ଦିନେ ରାତି ଅଧରେ ଜିଦ୍ ଧରିଲା ଭୁତଗଳ୍ପ ଶୁଣିବାକୁ। ଦୂରରୁ ହେଟାମାନଙ୍କ ବିକଟାଳ ଶବ୍ଦ ଶୁଭୁଥାଏ। ମୁଁ ମନା କଲି। ସେ ଜିଦ୍ କଲା। ମୁଁ ବିରକ୍ତ ହୋଇ ଏକ ଭୟାନକ ଭୂତ ବିଷୟରେ ଗଳ୍ପ କହିଲି। ସେ ଏତେ ଡରିଲା ଆଜ୍ଞା, ଭୟରେ ହିଁ ତାର କଲିଜା ଫାଟିଗଲା, ସେ ମରିଗଲା। ଏଇଟା କ'ଣ ଗୋଟାଏ ଗଳ୍ପ? ଅବଦୁଲ୍ଲା ରାଗିକରି କହିଲେ। ହଜୁର, ଶୁଣନ୍ତୁ, ଅପେକ୍ଷା କରନ୍ତୁ। ଅସଲ ଗଳ୍ପ ତ ଏବେ ଆରମ୍ଭ ହେବ। ସକାଳେ ମୁଁ ମୋ ସ୍ତ୍ରୀର ମୃତକ୍ରିୟା ସବୁ ଶେଷ କରି ଘରକୁ ଆସିଲି। ହଠାତ୍ ମୋ ଆଗରେ କିଛି ଆଲୋକ ଦେଖାଗଲା। ମୋ ସମ୍ମୁଖରେ ମୋ ସ୍ତ୍ରୀ ଆସି ଠିଆ ହୋଇଗଲା ଓ କହିଲା, ତମେ ହଜାର ଥର ମନା କରିବା ପରେ ମଧ୍ୟ ମୁଁ ଯେ ଜିଦ୍ କରି ଭୁତ ଗଳ୍ପ ଶୁଣେଇବାକୁ ତମକୁ କହିଲି ଏବଂ ମୋର ପ୍ରାଣ ଗଲା। ମୁଁ ତୁମଠାରୁ ଦୂରକୁ ଚାଲିଗଲି। ମୋତେ କ୍ଷମା କର। ହମିଦ କହି ଚାଲିଥିଲା। ମଝିରେ ଅବଦୁଲ୍ଲା କହିଲେ, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଜଣେ ମୃତ ଲୋକ ଦିନରେ ମୋ ସହ କଥା କହିଲା, ତାହା ଆଶ୍ଚର୍ଯ୍ୟ ନୁହଁ? ହମିଦ ପଚାରିଲା। ଅବଦୁଲ୍ଲା ଦାଢ଼ି ସାଉଁଳୁ ସାଉଁଳୁ କହିଲେ, ଅବଶ୍ୟ ଆଶ୍ଚର୍ଯ୍ୟ କଥା, କିନ୍ତୁ ମୁଁ ଏହା ବିଶ୍ୱାସ କରୁନାହିଁ। ଦିନରେ ଭୂତ କୋଉଠୁ ଆସିବ? ଦିନବେଳା ଭୂତ କାହିଁକି ଦେଖା ନ ଦେବ? ମୁଁ ଆପଣଙ୍କ ସାମ୍ନାରେ ଯେ ଠିଆ ହୋଇଛି, ଏଇ ସମୟଟା ଦିନ ନୁହେଁ? ମାସକ ପୂର୍ବରୁ ମୁଁ ଆପଣଙ୍କୁ ଭୂତ ଗଳ୍ପ ଶୁଣାଇବାକୁ ଆସିଥିଲି, ଆଉ ଆପଣ ମୋତେ ବହୁତ ପିଟି ପିଟି ଏଠାରୁ ନିକାଲି ଦେଇଥିଲେ। ଏକ ସପ୍ତାହ ଧରି ମୁଁ ଶଯ୍ୟାଶାୟୀ ହୋଇ ଶେଷରେ ମରିଗଲି। ଏବେ ମୁଁ ଭୂତ ହେବା ପରେ ଏଠାକୁ ଆସିଛି। ଏତିକି କହି ହମିଦର ଭୂତ ନିଜ ବେକରୁ ମୁଣ୍ଡକୁ ଅଲଗା କରିଦେଲା ଆଉ ଶୂନ୍ୟରେ ମିଳାଇଗଲା। ଅବଦୁଲ୍ଲା ଏ ଦୃଶ୍ୟ ଦେଖି ଓ ଏପରି କଥା ଶୁଣି ଚିତ୍କାର କରି ଉଠିଲେ। ସେଇଦିନଠାରୁ ତାଙ୍କର ଭୂତ ଗଳ୍ପ ଶୁଣିବାର ସଉକ ଇତି ହେଲା।